ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4:30ରୁ 5ଟା ଭିତରେ ଏଠି କାର୍ଯ୍ୟକ୍ରମ ରହୁଛି, ଯାହା ଆପଣ ଡାଟା ମାଧ୍ୟମରେ ସିଧାସଳଖ ଦେଖୁଛନ୍ତି। ଆଜି ଅପରାହ୍ନ 4:20ରେ ସେ ଯେତେବେଳେ ଆସି ପହଞ୍ଚିବେ, ଏହାପରେ 4:30ରୁ 5ଟା କାର୍ଯ୍ୟକ୍ରମ। ବିମାନବନ୍ଦର ପରିସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାଙ୍କ ଉଦ୍ଦେଶ୍ୟରେ ବ୍ୟାପକ ଆୟୋଜନ କରାଯାଇଛି। ସନ୍ଧ୍ୟା 5:15ରେ ରାଜଭବନ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ସୂଚନା ବି ରହୁଛି। ସନ୍ଧ୍ୟା 6:20ରେ ରାଜଭବନରୁ ବାହାରି ସିଧାସଳଖ 6:30ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ରାତି 8:35ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି 8:45ରେ ରାଜଭବନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରି ଯାପନ କରିବେ। ବ୍ୟାପକ ବ୍ୟବସ୍ଥା କରାଯାଇଛି ସେଠି ତାଙ୍କର ଆତିଥ୍ୟତା, ତାଙ୍କ ସ୍ୱାଗତ ପାଇଁ। ଆସନ୍ତାକାଲି 8:25ରେ ଲୋକସଭା ଭବନ କନଭେନସନ ସେଣ୍ଟରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। 8:30ରେ ଡିଜି ଆଇଜି ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବେ, ଇଏ ସୂଚନା ବି ରହୁଛି। ରାତି 8:05ରେ ଲୋକସଭା ଭବନରୁ ବାହାରି 8:10ରେ ରାଜଭବନ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 1 ତାରିଖ ସକାଳ 8:15ରେ ରାଜଭବନରୁ ମୋଦି ବାହାରିଯିବେ ସିଧାସଳଖ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି 8:20ରେ ଲୋକସଭା ଭବନରେ ପହଞ୍ଚିବେ, ଏ ସୂଚନା ମଧ୍ୟ ରହୁଛି। ଏବଂ ଏହାରି ଭିତରେ ଅପରାହ୍ନ 4:30 ପର୍ଯ୍ୟନ୍ତ ଡିଜି ଆଇଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ଏ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ଆୟୋଜନ କରାଯାଉଛି। ଅପରାହ୍ନ 4:35ରେ ଲୋକସଭା ଭବନ ବାହାରି ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ। 4:45ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଇଏ ତାଙ୍କର ଗସ୍ତର ସମ୍ପୂର୍ଣ୍ଣ ବିବରଣୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ ମୋଦି। ଇଏ ତମାମ ଗସ୍ତର ଯେଉଁ ବିବରଣୀ ରହିଛି, ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ତିନିଦିନିଆ ଗସ୍ତର ବିବରଣୀ ଏବଂ ଡିଜି ଆଇଜି ସମ୍ମିଳନୀ ଏ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଆୟୋଜନ ହେଉଛି, ଆଉ ଏଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବାକୁ ଆସୁଛନ୍ତି। ଅନେକ ଭିଭିଆଇପି ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ରାଜ୍ୟ ଅତିଥି ଭବନରେ। ସେଠାରେ ମଧ୍ୟ ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 8:20ରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ତେଣୁ ସିଧାସଳଖ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁ ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ହିସାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ପରିସରରେ କିଭଳି ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଅନିତା ଆମ ସହିତ ଯୋଡ଼ି ହେଉଛନ୍ତି ବିମାନବନ୍ଦର ପରିସରରୁ। ଅନିତା, ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ପରିସରରେ କ'ଣ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଡିଜି ଆଇଜିପିର ଯେଉଁ ସ୍ୱତନ୍ତ୍ର ସମ୍ମିଳନୀ ରହିଛି, ଖାସ୍ ଏଥିପାଇଁ ଦେଖିବା ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର। ଖାସ୍ କରିକି କଡ଼ା ସୁରକ୍ଷା ବଳୟରେ ବିଭିନ୍ନ ସ୍ଥାନକୁ ରଖାଯାଇଛି। ଖାସ୍ କରି ବିଭିନ୍ନ ଛକ ଛକରେ ପୁଲିସ ମୁତୟନ ହେବା ସହିତ ଆମେ ଯଦି ଦେଖିବା, ବର୍ତ୍ତମାନ ମୁଁ ଭୁବନେଶ୍ୱର ଏୟାରପୋର୍ଟ ପରିସର ରହିଛି, ଯେଉଁଠି ଆମେ ସକାଳୁ ମଧ୍ୟ ଦେଖୁଛୁ ଯେ ବହୁତ ଡେଲିଗେଟ୍ସ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଡିଜି ମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଯଦି ଦେଖିବା ସକାଳୁ ଏପର୍ଯ୍ୟନ୍ତ କିଏ କିଏ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଆମେ ଦେଖୁଛେ ଯେ ତେଲେଙ୍ଗାନାର ଡିଜିପି ମଧ୍ୟ ଆସି ସାରିଛନ୍ତି, ଆସାମ ଡିଜିପି ରହିଛନ୍ତି, ପଣ୍ଡିଚେରୀ ଡିଜିପିଙ୍କ ସମେତ ଆପଣଙ୍କର ମିଜୋରାମ ଡିଜିପି ଏବଂ ଉତ୍ତରାଖଣ୍ଡ ଡିଜିପିଙ୍କ ପହଞ୍ଚିଥିବା ଆମେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ଆଉ କିଛି ସମୟର ଅପେକ୍ଷାରେ ମଧ୍ୟ ଦେଖିବା ମହାରାଷ୍ଟ୍ର ଡିଜିପି, ପଶ୍ଚିମବଙ୍ଗର ଡିଜିପି ସମେତ ଆପଣଙ୍କର ହିମାଚଳ ପ୍ରଦେଶ ଡିଜିପି ଏବଂ ପିଏମ୍ ଅଫିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ତେଣୁକରି କହି ରଖିବାକୁ ଚାହିଁବି, କଡ଼ା ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର, ଯେଉଁ ପରିସର ଆମେ ଅଛୁ ଏବଂ ଯେଉଁ ରହିଛନ୍ତି କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଏବଂ ଏସ୍ପିଜି ଯେଉଁ ଟିମ୍ ରହିଛି, ସିକ୍ୟୁରିଟି ଫୋର୍ସ ସେ ମଧ୍ୟ ରହିଛନ୍ତି। ତେଣୁକରି ଯେଉଁ ଭିଆଇପି ବା ଭିଭିଆଇପି ଆସୁଛନ୍ତି, ଡେଲିଗେଟ୍ସ ମାନେ ଆସୁଛନ୍ତି, ସେମାନଙ୍କୁ ଏଇଠାରେ ସ୍ୱତନ୍ତ୍ର ପାଇଲଟିଂରେ ନିଆଯାଉଛି ଏବଂ ରାଜ୍ୟ ଅତିଥି ଭବନ ପରିସରକୁ ସେମାନଙ୍କୁ ଆତିଥ୍ୟ ହିସାବରେ ନିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ୱତନ୍ତ୍ର ସମ୍ମିଳନୀ ରହିଛି ତାହାକୁ ନେଇ ଯେଭଳି ଭାବେ ଆୟୋଜନ କରାଯାଇଛି, ଭୁବନେଶ୍ୱରରେ ସ୍ୱତନ୍ତ୍ର ପରିସର ରଖାଯାଇଛି। ତା ପୂର୍ବରୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ଜଣକ ପରେ ଜଣେ ଯେହେତୁ ପର୍ଯ୍ୟାୟକ୍ରମେ ଆସୁଛନ୍ତି ଡେଲିଗେଟ୍ସ ମାନେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କୁ ଆତିଥ୍ୟର ସହିତ ରାଜ୍ୟ କହିପାରିବେ ଭୁବନେଶ୍ୱର ଯେଉଁ ରହିଛି ଅତିଥି ଭବନ, ସେଇ ପରିସରକୁ ନେବା ପାଇଁ ସମସ୍ତେ ସିକ୍ୟୁରିଟି ଫୋର୍ସ ରହିଛନ୍ତି, କମିଶନରେଟ ପୋଲିସ ମଧ୍ୟ ରହିଛି। ଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ଏବଂ ସମସ୍ତେ ପର୍ଯ୍ୟାୟକ୍ରମେ ଯେଉଁ ଡେଲିଗେଟ୍ସ ମାନେ ରହିଛନ୍ତି ସେମାନେ ଧୀରେ ଧୀରେ ଆସୁଛନ୍ତି। କାହିଁକିନା ଦେଖନ୍ତୁ, ଯେହେତୁ ଗୋଟେ ପଟେ କହିପାରିବା ସିବିଆଇ ନିର୍ଦ୍ଦେଶକ ଆସି ପହଞ୍ଚି ସାରିଛନ୍ତି, ତେଲେଙ୍ଗାନା ଡିଜିପି ମଧ୍ୟ ପହଞ୍ଚି ସାରିଛନ୍ତି, ଯିଏକି ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେଣୁକରି ଯେହେତୁ ବରିଷ୍ଠ ବ୍ୟକ୍ତି ବିଶେଷ ମାନେ ଆସି ପହଞ୍ଚୁଛନ୍ତି, ତେଣୁ ସେମାନଙ୍କୁ କଡ଼ା ସୁରକ୍ଷା ବଳରେ ନିଆଯାଉଛି। ସ୍ୱତନ୍ତ୍ର ପାଇଲଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଜଣଙ୍କ ପରେ ଜଣେ ପର୍ଯ୍ୟାୟକ୍ରମରେ ଆସିକି ପହଞ୍ଚୁଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁ ବିଭିନ୍ନ ଦିଗ ରହିଛି, ବିଭିନ୍ନ ସ୍ୱତନ୍ତ୍ର ଦିଗ ଉପରେ ଯେହେତୁ ଆଲୋଚନା ଚକ୍ର ହେବାକୁ ଯାଉଛି, ତାହାକୁ ନେଇକି ସ୍ୱତନ୍ତ୍ର ସମ୍ମିଳନୀ ମଧ୍ୟ ଆମେ କହିପାରିବା। ତେଣୁକରି ଯେମିତି ଆମେ କହୁଛେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା କଥା କହୁଛେ ଏବଂ ସୀମା ସୁରକ୍ଷା କଥା କହୁଛେ, ସାଇବର ଅପରାଧକୁ ନେଇ ବିଭିନ୍ନ ଦିଗକୁ ଦେଖାଯାଉଛି। ଗଞ୍ଜେଇ ବ୍ରାଉନ୍ ସୁଗାର କାରବାର କଥା ମଧ୍ୟ ଆଲୋଚନା ଚକ୍ରରେ ରହିଛି। ଏଆଇ ଟେକ୍ନୋଲୋଜିର କଥା ରହିଛି। ଜେଲ୍ ସଂସ୍କାର ଭଳି ପ୍ରମୁଖ ପ୍ରସଙ୍ଗ ରହିଛି। 3 ଦିନ ଧରି ଆଲୋଚନା ଚକ୍ରରେ କିଭଳି ଭାବେ ଆଲୋଚନା କରାଯିବ, ତେଣୁକରି ଯେଉଁ ସ୍ୱତନ୍ତ୍ର ଭାବେ ସମ୍ମିଳନୀର ବ୍ୟବସ୍ଥା କରାଯାଇଛି, ସେହି ସମ୍ମିଳନୀର ସମାହିତ କରିବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଏବଂ କହିପାରିବା ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ରହିଛି ଏବଂ ଅମିତ ଶାହାଙ୍କ ଅପେକ୍ଷା ରହିଛି, ଏବଂ ସେହି ଅପେକ୍ଷା ପୂର୍ବରୁ ବର୍ତ୍ତମାନ ଜଣକ ପରେ ଜଣେ ଡେଲିଗେଟ୍ସ ମାନେ ଆସି ପହଞ୍ଚୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟରେ କମିଶନରେଟ୍ ପୋଲିସ ସମେତ ଏସପିଜି ଯେଉଁ ସିକ୍ୟୁରିଟି ଫୋର୍ସ ରହିଛନ୍ତି, ସେମାନେ ଆତିଥ୍ୟର ସହିତ ରାଜ୍ୟ ଅତିଥି ଭବନ ପରିସରକୁ ନେଉଛନ୍ତି। ଏବଂ ସକାଳୁ ଆମେ ଅପେକ୍ଷା କରି ରହିଛୁ ଏବଂ କୁହାଯାଉଛି ଯାହା 11:30, 12ଟା ସୁଦ୍ଧା ମଧ୍ୟ ଆହୁରି ଅନେକ ଅତିଥି ଆସି ପହଞ୍ଚିବେ। ଏବଂ ଦିନ ତମାମ ଯଦି କହିପାରିବା ଅତିଥିଙ୍କର ଆଗମନ ରହୁଛି ଭୁବନେଶ୍ୱର ପରିସରକୁ। ଏବଂ ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ପରିସରରେ। କାହିଁକି ନା କହି ରଖିବାକୁ ଚାହିଁବି, ଏ ସମ୍ମିଳନୀ ସହିତ ଯେଉଁ ଆଲୋଚନା ଚକ୍ର ରହିଛି ସ୍ୱତନ୍ତ୍ର ଭାବେ, ତାର ବିଭିନ୍ନ ଦିଗକୁ ନେଇକି ଅନେକ ସଂସ୍କାର କରାଯିବ, ଅନେକ ନୂଆ କହିପାରିବା ନୂଆ ନୂଆ ଦିଗ।
ଓକେ, ଇଏ ଦୃଶ୍ୟ ଅନିତା ଆମକୁ ଦେଖାଉଛନ୍ତି ସିଧାସଳଖ ଏୟାରପୋର୍ଟ ପରିସର ଦୃଶ୍ୟ, ଯେଉଁଠିକି ସୁରକ୍ଷା ବ୍ୟବସ୍ଥା ଛାଉଣି କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କାରଣ ଅନେକ ଭିଭିଆଇପି, ଭିଆଇପି ଡେଲିଗେଟ୍ସ ମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସେଇଠୁ ସ୍ୱାଗତ ଜଣାଯାଇ ପାଛୋଟି ନିଆଯାଉଛି ଏବଂ ତମାମ ସ୍ଥାନକୁ ନଜରରେ ରଖାଯାଉଛି। ପ୍ରଧାନମନ୍ତ୍ରୀ ଆସିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।